ମୁଁ ଯେତେବେଳେ 1999 ମସିହାରେ ଗୋଟେ ଜାତୀୟ କାର୍ଯ୍ୟକ୍ରମରେ ଶାନ୍ତିନିକେତନରେ ପହଞ୍ଚିଲି, ସେତେବେଳେ ଦେଖିଲି ଯେ ବାହାରକୁ ଗଲେ ବଜାରରେ ଓଡ଼ିଆ ବୋଲି ଜାଣିଲେ ତ ବହୁତ ଆଦର କରେ, ଯେଉଁଟାକି ମୋର ଆଶା ଥିଲା। କାହିଁକି ନା ଓଡ଼ିଆମାନଙ୍କୁ ସେମାନେ ଭିନ୍ନ ଦୃଷ୍ଟି ଦେଖୁଛନ୍ତି। ଆମ ଓଡ଼ିଆମାନେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପ୍ରଦେଶରେ, ପ୍ରତ୍ୟେକ ନଗରରେ, ବହୁତ ବଡ଼ ବଡ଼ ସ୍ଥାନରେ ସ୍ଥାପିତ ହେଇଛନ୍ତି। ତେଣୁ ଓଡ଼ିଆ ହେଉଛି ବର୍ତ୍ତମାନ ଷଷ୍ଠ ଶାସ୍ତ୍ରୀୟ ଭାଷା। ପ୍ରଥମ ମଦର ଭାଷା ହେଉଛି, ମା ଭାଷା ହେଉଛି ସଂସ୍କୃତ। ସଂସ୍କୃତ ପରେ ଯେଉଁମାନେ ସଂସ୍କୃତି ଉତ୍ପତ୍ତି ଲାଭ କଲେ, ସେମାନେ ହେଲେ ଓଡ଼ିଆ, ତେଲୁଗୁ, ତାମିଲ।